ଚଳିତ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକର ପୂର୍ବାର୍ଦ୍ଧରେ ଭଗବାନ ଜ୍ଞାନଯୋଗ ଓ କର୍ମଯୋଗ ଉଭୟକୁ ପରମ କଲ୍ୟାଣକାରକ ବୋଲି କହିଥିଲେ। ଏବେ ତାହାର ବିସ୍ତୃତ ବ୍ୟାଖ୍ୟା ନିମ୍ନ ଦୁଇଟି ଶ୍ଲୋକରେ କରୁଅଛନ୍ତି। ସାଂଖ୍ୟ ଯୋଗୌ ପୃଥକ୍ ବାଳା ପ୍ରବଦନ୍ତି ନ ପଣ୍ଡିତାଃ, ଏକମପ୍ୟାସ୍ଥିତଃ ସମ୍ୟଗୁଭୟୋର୍ବିନ୍ଦତେ ଫଳମ୍। ଅଜ୍ଞ ଲୋକେ ହିଁ ସାଂଖ୍ୟ ଯୋଗ ଓ କର୍ମଯୋଗକୁ ଭିନ୍ନ ଭିନ୍ନ ଫଳଦାୟକ ବୋଲି କହନ୍ତି, ପଣ୍ଡିତ ଲୋକେ କହନ୍ତି ନାହିଁ। କାରଣ ଏ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ସାଧନାରେ ବି ଉତ୍ତମ ରୂପେ ସ୍ଥିତ ହୋଇଥିବା ମନୁଷ୍ୟ ଉଭୟର ଫଳସ୍ୱରୂପ ପରମାତ୍ମାଙ୍କୁ ପ୍ରାପ୍ତ କରେ। ସାଂଖ୍ୟ ଯୋଗୌ ପୃଥକ୍ ବାଳା ପ୍ରବଦନ୍ତି ନ ପଣ୍ଡିତାଃ। ଏହି ଅଧ୍ୟାୟର ପ୍ରଥମ ଶ୍ଲୋକରେ କର୍ମକୁ ସ୍ୱରୂପତଃ ତ୍ୟାଗ କରି ତତ୍ତ୍ୱଜ୍ଞ ମହାତ୍ମାଙ୍କ ନିକଟକୁ ଯାଇ ଜ୍ଞାନ ଲାଭ କରିବାର ସାଧନାକୁ ଅର୍ଜୁନ କର୍ମ ସନ୍ନ୍ୟାସ ବୋଲି କହିଥିଲେ। ଭଗବାନ ମଧ୍ୟ ଦ୍ୱିତୀୟ ଶ୍ଲୋକରେ ନିଜ ସିଦ୍ଧାନ୍ତର ପ୍ରାଧାନ୍ୟରେ ତାହାକୁ ସନ୍ନ୍ୟାସ ଏବଂ କର୍ମ ସନ୍ନ୍ୟାସ ବୋଲି କହିଲେ। ବର୍ତ୍ତମାନ ସେହି ସାଧନକୁ ଭଗବାନ ଏଠାରେ ସାଂଖ୍ୟ ନାମରେ କହୁଛନ୍ତି। ଶରୀର ଓ ଶରୀରୀର ପ୍ରଭେଦକୁ ଗଭୀର ଭାବେ ବିଚାର କରି ନିଜ ସ୍ୱରୂପରେ ସ୍ଥିତ ହେବାକୁ ଭଗବାନ ସାଂଖ୍ୟ କହିଛନ୍ତି। ଭଗବାନଙ୍କ ମତାନୁସାରେ ସନ୍ନ୍ୟାସ ଓ ସାଂଖ୍ୟ ଉଭୟର ଅର୍ଥ ସମାନ। ତେଣୁ ଏହି ସାଧନାରେ କର୍ମକୁ ସ୍ୱରୂପତଃ ତ୍ୟାଗ କରିବାର କୌଣସି ଆବଶ୍ୟକତା ନାହିଁ। ଅର୍ଜୁନ ଯାହାକୁ କର୍ମସନ୍ନ୍ୟାସ କହିଛନ୍ତି, ତାହା ନିଶ୍ଚିତ ରୂପେ ଭଗବାନଙ୍କ ଦ୍ୱାରା କଥିତ ସାଂଖ୍ୟର ଏକ ଭିନ୍ନ ରୂପ। କାରଣ ଗୁରୁଦେବଙ୍କଠାରୁ ଶୁଣି ମଧ୍ୟ ସାଧକକୁ ଶରୀର ଓ ଶରୀରର ପ୍ରଭେଦ ସମ୍ବନ୍ଧରେ ବିଚାର କରିବାକୁ ପଡ଼େ। ବାଳାହା ପଦ ପ୍ରୟୋଗ କରି ଭଗବାନ କହିବାକୁ ଚାହୁଁଛନ୍ତି ଯେ ଆୟୁ ଓ ବୁଦ୍ଧିରେ ବୃଦ୍ଧ ହୋଇ ମଧ୍ୟ ଯେଉଁମାନେ ସାଂଖ୍ୟଯୋଗ ଓ କର୍ମଯୋଗକୁ ଭିନ୍ନ ଭିନ୍ନ ଫଳଦାୟକ ବୋଲି ମନେ କରନ୍ତି, ସେମାନେ ବାଳକ ଅର୍ଥାତ୍ ଅଜ୍ଞ। ଯେଉଁ ମହାତ୍ମାଗଣ ସାଂଖ୍ୟଯୋଗ ଓ କର୍ମଯୋଗର ତତ୍ତ୍ୱକୁ ଠିକ୍ ଭାବେ ବୁଝି ନେଇଛନ୍ତି, ସେମାନେ ପଣ୍ଡିତ ଅର୍ଥାତ୍ ବୁଦ୍ଧିମାନ। ସେମାନେ ଉଭୟକୁ ଭିନ୍ନ ଭିନ୍ନ ଫଳଦାୟକ ବୋଲି କହନ୍ତି ନାହିଁ। କାରଣ ଏହି ଦୁଇଟି ସାଧନାର ପ୍ରଚଳିତ ପ୍ରଣାଳୀ ଦିଗକୁ ଦୃଷ୍ଟି ନ ଦେଇ ସେମାନେ ଏହାର ବାସ୍ତବ ପରିଣାମକୁ ଦେଖନ୍ତି। ସାଧନା ପ୍ରଣାଳୀ ଦୃଷ୍ଟିରୁ ନିଜେ ଭଗବାନ ମଧ୍ୟ ତୃତୀୟ ଅଧ୍ୟାୟର ତୃତୀୟ ଶ୍ଲୋକରେ ସାଂଖ୍ୟଯୋଗ ଓ କର୍ମଯୋଗକୁ ଦୁଇ ପ୍ରକାର ସାଧନା ଭାବେ ସ୍ୱୀକାର କରିଛନ୍ତି। ଏହି ଦୁଇଟିର ସାଧନା ପ୍ରଣାଳୀ ଭିନ୍ନ ଭିନ୍ନ ସତ୍ୟ, କିନ୍ତୁ ସାଧ୍ୟରେ କୌଣସି ଭିନ୍ନତା ନାହିଁ। ଏକମପ୍ୟାସ୍ଥିତଃ ସମ୍ୟଗୁଭୟୋର୍ବିନ୍ଦତେ ଫଳମ୍। ଗୀତାରେ ସ୍ଥାନେ ସ୍ଥାନେ ସାଂଖ୍ୟଯୋଗ ଓ କର୍ମଯୋଗର ଫଳ ଏକ ବୋଲି କୁହାଯାଇଛି। ତ୍ରୟୋଦଶ ଅଧ୍ୟାୟର 24 ଶ୍ଲୋକରେ କୁହାଯାଇଛି ଯେ ଉଭୟ ସାଧନା ଦ୍ୱାରା ନିଜଠାରେ ପରମାତ୍ମା ତତ୍ତ୍ୱର ଅନୁଭବ ହୁଏ। ତୃତୀୟ ଅଧ୍ୟାୟର 19 ଶ୍ଲୋକରେ କର୍ମଯୋଗୀକୁ ପରମାତ୍ମା ପ୍ରାପ୍ତି ହେବା କଥା ଏବଂ ଦ୍ୱାଦଶ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ଓ ତ୍ରୟୋଦଶ ଅଧ୍ୟାୟର 34 ଶ୍ଲୋକରେ ଜ୍ଞାନଯୋଗୀକୁ ପରମାତ୍ମା ପ୍ରାପ୍ତି ହେବା କଥା କୁହାଯାଇଛି। ଏହି ଦୃଷ୍ଟିରୁ ଭଗବାନଙ୍କ ମତାନୁସାରେ ଉଭୟ ସାଧନା ଏକା ଫଳ ଦିଅନ୍ତି। ପରିଶିଷ୍ଟ ଭାବ ଯେ ଅନ୍ୟ ଶାସ୍ତ୍ରୀୟ ବିଷୟଗୁଡ଼ିକୁ ଜାଣିଥିଲେ ହେଁ ସାଂଖ୍ୟଯୋଗ ଓ କର୍ମଯୋଗର ତତ୍ତ୍ୱକୁ ଗଭୀର ଭାବେ ଜାଣେ ନାହିଁ, ସେ ପ୍ରକୃତରେ ବାଳକ ଅର୍ଥାତ୍ ଅଜ୍ଞ। ସମ୍ପୂର୍ଣ୍ଣ ଗୀତାରେ କେବଳ ଏହି ଶ୍ଲୋକରେ ହିଁ ଅବିନାଶୀ ତତ୍ତ୍ୱ ପାଇଁ ଫଳ ଶବ୍ଦ ବ୍ୟବହୃତ ହୋଇଛି। ଫଳ ଶବ୍ଦର ଅର୍ଥ ପରିଣାମ। କର୍ମଯୋଗ ଓ ଜ୍ଞାନଯୋଗ ଉଭୟ ସାଧନାରୁ ପ୍ରାପ୍ତ ହେଉଥିବା ତତ୍ତ୍ୱକୁ ଫଳ କହିବାର ଉଦ୍ଦେଶ୍ୟ ହେଲା, ଏ ଦୁଇଟି ଯାକ ସାଧନାରେ ମନୁଷ୍ୟର ନିଜ ଉଦ୍ୟମ ମୁଖ୍ୟ। ଜ୍ଞାନ ଯୋଗରେ ବିବେକ ରୂପକ ଉଦ୍ୟମ ମୁଖ୍ୟ ଏବଂ କର୍ମଯୋଗରେ ପରହିତ ପାଇଁ କରାଯାଉଥିବା କ୍ରିୟା ରୂପକ ଉଦ୍ୟମ ମୁଖ୍ୟ। ସାଧକର ଉଦ୍ୟମ ଓ ପରିଶ୍ରମ ସଫଳ ହୋଇଯାଇଥିବାରୁ ଏହାକୁ ଫଳ କୁହାଗଲା। ଏହି ଫଳ ନାଶବାନ ନୁହେଁ। କର୍ମଯୋଗ ଓ ଜ୍ଞାନଯୋଗ ଉଭୟର ଫଳ ହେଉଛି ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ। କର୍ତ୍ତବ୍ୟ କର୍ମ କରିବା କର୍ମଯୋଗ ଏବଂ କିଛି ନ କରିବା ଜ୍ଞାନଯୋଗ। କିଛି ନ କଲେ ଯେଉଁ ତତ୍ତ୍ୱ ପ୍ରାପ୍ତି ହୁଏ, କର୍ତ୍ତବ୍ୟ କର୍ମ କଲେ ମଧ୍ୟ ସେହି ତତ୍ତ୍ୱ ପ୍ରାପ୍ତି ହୁଏ। କରିବା ଓ ନ କରିବା କେବଳ ସାଧନ ଏବଂ ଏହାଦ୍ୱାରା ଯେଉଁ ତତ୍ତ୍ୱ ପ୍ରାପ୍ତି ହୁଏ ତାହା ସାଧ୍ୟ। ଯତ୍ସାଙ୍ଖ୍ୟୌ ପ୍ରାପ୍ୟତେ ସ୍ଥାନಂ ତଦ୍ଯୋଗୈରପି ଗମ୍ୟତେ, ଏକಂ ସାଂଖ୍ୟಂ ଚ ଯୋଗಂ ଚ ଯଃ ପଶ୍ୟତି ସ ପଶ୍ୟତି। ସାଂଖ୍ୟଯୋଗୀମାନଙ୍କ ଦ୍ୱାରା ଯେଉଁ ତତ୍ତ୍ୱ ପ୍ରାପ୍ତ କରାଯାଏ, କର୍ମଯୋଗୀମାନଙ୍କ ଦ୍ୱାରା ମଧ୍ୟ ସେହି ତତ୍ତ୍ୱ ପ୍ରାପ୍ତ କରାଯାଏ। ଅତଃ ଯେଉଁ ମନୁଷ୍ୟ ଫଳ ଦୃଷ୍ଟିରୁ ସାଂଖ୍ୟଯୋଗ ଓ କର୍ମଯୋଗକୁ ଏକ ଦେଖେ, ସେ ହିଁ ଯଥାର୍ଥ ଦେଖେ। ଯତ୍ ସାଂଖ୍ୟୌ ପ୍ରାପ୍ୟତେ ସ୍ଥାନಂ ତଦ୍ ଯୋଗୈରପି ଗମ୍ୟତେ। ପୂର୍ବ ଶ୍ଲୋକର ଉତ୍ତରାର୍ଦ୍ଧରେ ଭଗବାନ କହିଥିଲେ ଯେ କୌଣସି ଗୋଟିଏ ସାଧନାରେ ଉତ୍ତମ ରୂପେ ସ୍ଥିତ ହୋଇଥିବା ମନୁଷ୍ୟ ଉଭୟ ସାଧନାର ଫଳସ୍ୱରୂପ ପରମାତ୍ମ ତତ୍ତ୍ୱ ପ୍ରାପ୍ତି କରେ। ସେହି ବଚନକୁ ଭଗବାନ ଉପର୍ଯ୍ୟୁକ୍ତ ପଦ ଦ୍ୱାରା ଅନ୍ୟ ଗୋଟିଏ ଶୈଳୀରେ ପ୍ରତିପାଦନ କରୁଛନ୍ତି ଯେ ଯେଉଁ ତତ୍ତ୍ୱ ସାଂଖ୍ୟଯୋଗୀ ପ୍ରାପ୍ତ କରନ୍ତି, ସେହି ତତ୍ତ୍ୱ କର୍ମଯୋଗୀ ମଧ୍ୟ ପ୍ରାପ୍ତ କରନ୍ତି। ସାଧାରଣତଃ ସଂସାରରେ ଯେଉଁ ଧାରଣା ରହିଛି ଯେ କର୍ମଯୋଗରେ କଲ୍ୟାଣ ହୁଏ ନାହିଁ, କଲ୍ୟାଣ କେବଳ ଜ୍ଞାନଯୋଗରେ ହୁଏ, ସେ ଭ୍ରମ ଧାରଣାକୁ ଦୂର କରିବା ନିମିତ୍ତ ଏଠାରେ ଅପି ଅବ୍ୟୟ ପ୍ରୟୋଗ କରାଯାଇଛି। ସାଂଖ୍ୟଯୋଗୀ ଓ କର୍ମଯୋଗୀ ଉଭୟଙ୍କର ପରିଶେଷରେ କର୍ମରୁ ଅର୍ଥାତ୍ କ୍ରିୟାଶୀଳ ପ୍ରକୃତିଠାରୁ ସମ୍ବନ୍ଧ ବିଚ୍ଛେଦ ହୁଏ। ପ୍ରକୃତିରୁ ସମ୍ବନ୍ଧ ବିଚ୍ଛେଦ ହୋଇଗଲେ ଦୁଇଟି ଯାକ ଯୋଗ ଏକ ହୋଇଯାଆନ୍ତି। ସାଧନା ଅବସ୍ଥାରେ ବି କର୍ମଯୋଗୀଙ୍କୁ ସାଂଖ୍ୟଯୋଗର ବିବେକ ଜଡ଼ତ୍ୱରୁ ସମ୍ବନ୍ଧ ବିଚ୍ଛେଦ ପ୍ରଣାଳୀ ପାଳନ କରିବାକୁ ପଡ଼େ ଏବଂ ସାଂଖ୍ୟଯୋଗୀଙ୍କୁ କର୍ମଯୋଗର ନିଜ ସ୍ୱାର୍ଥ ପାଇଁ କର୍ମ ନ କରିବା ପ୍ରଣାଳୀ ପାଳନ କରିବାକୁ ପଡ଼େ। ସାଂଖ୍ୟଯୋଗର ବିବେକ ପ୍ରକୃତି ଓ ପୁରୁଷର ସମ୍ବନ୍ଧ ବିଚ୍ଛେଦ କରାଇବା ପାଇଁ ଉଦ୍ଦିଷ୍ଟ ଏବଂ କର୍ମଯୋଗର କର୍ମ ସଂସାରର ସେବା ପାଇଁ ଉଦ୍ଦିଷ୍ଟ। ସିଦ୍ଧ ହୋଇଯିବା ପରେ ସାଂଖ୍ୟଯୋଗୀ ଓ କର୍ମଯୋଗୀ ଉଭୟକୁ ଗୋଟିଏ ସ୍ଥିତି ପ୍ରାପ୍ତ ହୁଏ, କାରଣ ଏ ଦୁଇଟି ଯାକ ସାଧକଙ୍କର ସ୍ୱ ସ୍ୱ ନିଷ୍ଠା ଅଟେ। ସଂସାର ହେଉଛି ବିଷମ। ଘନିଷ୍ଠରୁ ଘନିଷ୍ଠତର ସାଂସାରିକ ସମ୍ବନ୍ଧରେ ବି ବିଷମତା ରହିଥାଏ, କିନ୍ତୁ ପରମାତ୍ମା ହେଉଛନ୍ତି ସମ। ତେଣୁ ସମସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି ସଂସାରରୁ ସର୍ବଥା ସମ୍ବନ୍ଧ ବିଚ୍ଛେଦ ହେବା ପରେ ହୁଏ। ସଂସାରଠାରୁ ସମ୍ବନ୍ଧ ବିଚ୍ଛେଦ କରିବା ପାଇଁ ଦୁଇ ଗୋଟି ଯୋଗମାର୍ଗ ରହିଛି, ଯଥା ଜ୍ଞାନ ଯୋଗ ଓ କର୍ମଯୋଗ। କାମନା ଓ ଆସକ୍ତି ଅଭାବରୁ ଜାତ ହେଉଥିବା ସ୍ଥଳେ ମୋର ସତ୍ ସ୍ୱରୂପରେ କଦାପି ଅଭାବ ନାହିଁ। ଏହିପରି ଜ୍ଞାନ କରି ସଂସାରରୁ ଅସଙ୍ଗ ହୋଇଯିବା ହେଉଛି ଜ୍ଞାନଯୋଗ। ଯେଉଁ ବସ୍ତୁଗୁଡ଼ିକରେ ସାଧକର ରାଗ ରହିଛି, ସେଗୁଡ଼ିକୁ ଅନ୍ୟମାନଙ୍କର ସେବାରେ ଲଗାଇଦେବା ଏବଂ ଯେଉଁ ବ୍ୟକ୍ତିମାନଙ୍କ ପ୍ରତି ରାଗ ରହିଛି, ନିସ୍ୱାର୍ଥ ଭାବରେ ସେମାନଙ୍କର ସେବା କରିବା ହେଉଛି କର୍ମଯୋଗ। ଏହି ରୂପେ ଜ୍ଞାନଯୋଗର ବିବେକ ଓ ବିଚାର ଦ୍ୱାରା ଏବଂ କର୍ମଯୋଗରେ ସେବା ଦ୍ୱାରା ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ। ଏକಂ ସାଂଖ୍ୟಂ ଚ ଯୋଗಂ ଚ ଯ ପଶ୍ୟତି ସ ପଶ୍ୟତି। ପୂର୍ବ ଶ୍ଲୋକର ପୂର୍ବାର୍ଦ୍ଧରେ ଭଗବାନ ବ୍ୟତିରେକ ପ୍ରଣାଳୀରେ କହିଲେ ଯେ ଲୋକେ ସାଂଖ୍ୟଯୋଗ ଓ କର୍ମଯୋଗକୁ ଭିନ୍ନ ଭିନ୍ନ ଫଳପ୍ରଦ ବୋଲି କହନ୍ତି। ସେହି କଥାକୁ ବର୍ତ୍ତମାନ ଅନ୍ୱୟ ରୀତିରେ କହୁଛନ୍ତି। ଯେଉଁ ମନୁଷ୍ୟ ଏହି ଦୁଇଟି ସାଧନାକୁ ଫଳାଫଳ ଦୃଷ୍ଟିରୁ ଅଭିନ୍ନ ଦେଖନ୍ତି, ସେମାନେ ଯଥାର୍ଥ ଦେଖନ୍ତି। ଅତଏବ ଚତୁର୍ଥ ଓ ପଞ୍ଚମ ଶ୍ଲୋକର ସାରାଂଶ ହେଲା, ସାଂଖ୍ୟଯୋଗ ଓ କର୍ମଯୋଗ ଉଭୟକୁ ଭଗବାନ ସ୍ୱତନ୍ତ୍ର ସାଧନା ବୋଲି ସ୍ୱୀକାର କରୁଛନ୍ତି ଏବଂ ଦୁଇଟିର ଫଳ ଏକମାତ୍ର ପରମାତ୍ମ ତତ୍ତ୍ୱର ପ୍ରାପ୍ତି ବୋଲି ସ୍ୱୀକୃତ ପ୍ରଦାନ କରୁଛନ୍ତି। ଏହି ବାସ୍ତବିକତାକୁ ନ ଜାଣୁଥିବା ମନୁଷ୍ୟକୁ ଅଜ୍ଞ ଓ ବାସ୍ତବିକତାକୁ ଜାଣୁଥିବା ମନୁଷ୍ୟକୁ ଯଥାର୍ଥ ଜ୍ଞାତା ଅର୍ଥାତ୍ ବୁଦ୍ଧିମାନ ବୋଲି ଭଗବାନ କହୁଛନ୍ତି। ବିଶେଷ କଥନ: କୌଣସି ଗୋଟିଏ ସାଧନାରେ ପୂର୍ଣ୍ଣତା ପ୍ରାପ୍ତି ହେବା ପରେ ବଞ୍ଚିବାର ଇଚ୍ଛା, ମରଣର ଭୟ, ପାଇବାର ଲାଳସା ଏବଂ କରିବାର ରାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଯେ ନିରନ୍ତର ମରୁଛି, ଅର୍ଥାତ୍ ଯାହାର ପ୍ରତିକ୍ଷଣ ଅଭାବ ହେଉଛି, ସେହି ଶରୀର ପାଇଁ ମରିବାର ଭୟ ହୋଇନପାରେ ଏବଂ ନିତ୍ୟ ନିରନ୍ତର ଅକ୍ଷୁଣ୍ଣ ରହୁଥିବା ଆତ୍ମସ୍ୱରୂପରେ ବଞ୍ଚିବାର ଇଚ୍ଛା ମଧ୍ୟ ହୋଇନପାରେ। ତେବେ ପୁଣି କାହାକୁ ବଞ୍ଚିବାର ଇଚ୍ଛା ଓ ମରଣର ଭୟ ହେଉଛି? ଯେତେବେଳେ ସ୍ୱରୂପ ଶରୀର ସହିତ ସମ୍ବନ୍ଧ ଯୋଡ଼ି ନେଉଛି, ସେତେବେଳେ ବଞ୍ଚିବାର ଇଚ୍ଛା ଓ ମରଣର ଭୟ ଜାତ ହେଉଛି। ଜ୍ଞାନଯୋଗ ଦ୍ୱାରା ବଞ୍ଚିବାର ଇଚ୍ଛା ଓ ମରଣ ଭୟ ଦୂର ହୋଇଯାଏ। ପାଇବାର ଇଚ୍ଛା ସେଇଥିରେ ହୁଏ ଯେଉଁଥିରେ କିଛି ଅଭାବ ଥାଏ। ନିଜ ଆତ୍ମସ୍ୱରୂପ ସର୍ବଦା ଭାବରୂପ ଅଟେ, ସେଥିରେ କଦାପି କୌଣସି ଅଭାବ ହୋଇପାରେ ନାହିଁ। ତେଣୁ ସ୍ୱରୂପରେ କେବେ ହେଲେ ପାଇବାର ଇଚ୍ଛା ହୁଏ ନାହିଁ। ଭାବରୂପ ହୋଇଥିଲେ ବି ଯେତେବେଳେ ସ୍ୱରୂପ ଶରୀର ସହିତ ଆତ୍ମୀୟତା କରିନିଏ, ସେତେବେଳେ ତାହାକୁ ନିଜଠାରେ ଅଭାବ ପ୍ରତୀତ ହେବାକୁ ଲାଗେ, ଯାହାଦ୍ୱାରା ସେଥିରେ ପାଇବାର ଇଚ୍ଛା ଜାତ ହୁଏ ଏବଂ ପାଇବାର ଇଚ୍ଛାରୁ କରିବାର ରାଗ ଉତ୍ପନ୍ନ ହୁଏ। ପାଇବାର ଇଚ୍ଛା ଓ କରିବାର ରାଗ ଏ ଦୁଇଟି କର୍ମଯୋଗ ଦ୍ୱାରା ନଷ୍ଟ ହୋଇଯାଏ। ଜ୍ଞାନଯୋଗ ଓ କର୍ମଯୋଗ ମଧ୍ୟରୁ କୌଣସି ଗୋଟିଏ ସାଧନା ପୂର୍ଣ୍ଣ ହୋଇଗଲେ ବଞ୍ଚିବାର ଇଚ୍ଛା, ମରଣର ଭୟ, ପାଇବାର ଲାଳସା ଏବଂ କରିବାର ରାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଲୌକିକ ହୋଇଥିବାରୁ ସାଂଖ୍ୟଯୋଗ ଓ କର୍ମଯୋଗ ଦୁଇଟି ଯାକ ସାଧନା ଏକ ଅଟେ। ସାଂଖ୍ୟ ଯୋଗରେ ସାଧକ ଚିନ୍ମୟତାରେ ସ୍ଥିତ ହୁଏ ଏବଂ ଚିନ୍ମୟତାରେ ସ୍ଥିତ ହେଲେ ଜଡ଼ତା ଦୂର ହୋଇଯାଏ। କର୍ମଯୋଗରେ ସାଧକ ଜଡ଼ତା ତ୍ୟାଗ କରେ ଏବଂ ଜଡ଼ତା ତ୍ୟାଗ ହୋଇଗଲେ ତାର ଚିନ୍ମୟତାରେ ସ୍ଥିତି ହୋଇଯାଏ। ଏହି ପ୍ରକାରେ ସାଂଖ୍ୟଯୋଗ ଓ କର୍ମଯୋଗ ଦୁଇଟି ଯାକ ସାଧନାର ପରିଣାମରେ ଚିନ୍ମୟତା ପ୍ରାପ୍ତି ହୁଏ, ଅର୍ଥାତ୍ ଚିନ୍ମୟ ସ୍ୱରୂପରେ ସ୍ଥିତିର ଅନୁଭବ ହୁଏ। ଶରୀରକୁ ସଂସାର ସେବାରେ ବିନିଯୋଗ କରିବା କର୍ମଯୋଗ ଏବଂ ଶରୀରରୁ ନିଜେ ପୃଥକ ହୋଇଯିବା ଜ୍ଞାନଯୋଗ ଅଟେ। ଶରୀରକୁ ସଂସାର ସେବାରେ ବିନିଯୋଗ କରନ୍ତୁ ଅଥବା ଶରୀରରୁ ନିଜେ ପୃଥକ ହୋଇଯାଆନ୍ତୁ, ଦୁଇଟି ଯାକର ପରିଣାମ ଏକ ହିଁ ହେବ। ଅର୍ଥାତ୍ ଉଭୟ ସାଧନା ଦ୍ୱାରା ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହୋଇ ସ୍ୱରୂପରେ ସ୍ଥିତି ହୋଇଯିବ। ଏଠାରେ ଚତୁର୍ଥ ଓ ପଞ୍ଚମ ଶ୍ଲୋକ ମଧ୍ୟରୁ ଚତୁର୍ଥ ଶ୍ଲୋକର ପୂର୍ବାର୍ଦ୍ଧର ପଞ୍ଚମ ଶ୍ଲୋକର ଉତ୍ତରାର୍ଦ୍ଧ ସହିତ ସମ୍ବନ୍ଧ ରହିଛି ଏବଂ ପଞ୍ଚମ ଶ୍ଲୋକର ପୂର୍ବାର୍ଦ୍ଧର ଚତୁର୍ଥ ଶ୍ଲୋକର ଉତ୍ତରାର୍ଦ୍ଧ ସହିତ ସମ୍ବନ୍ଧ ରହିଛି। କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ଏହି ସାଧନ ତ୍ରୟ ମଧ୍ୟରୁ ଜ୍ଞାନଯୋଗ ଓ ଭକ୍ତିଯୋଗର ପ୍ରଚାର ତ ଅଧିକ ଦେଖିବାକୁ ମିଳେ, କିନ୍ତୁ କର୍ମଯୋଗର ପ୍ରଚାର ବହୁତ କମ୍ ଦେଖିବାକୁ ମିଳେ। ଭଗବାନ ମଧ୍ୟ ଗୀତାରେ କହିଛନ୍ତି ଯେ ବହୁ କାଳ ଅତିବାହିତ ହୋଇଯିବାରୁ ଏହି କର୍ମଯୋଗ ମନୁଷ୍ୟ ଲୋକରେ ଲୁପ୍ତ ପ୍ରାୟ ହୋଇଯାଇଛି। ଏଣୁ କର୍ମଯୋଗ ସମ୍ବନ୍ଧରେ ଲୋକମାନଙ୍କର ଧାରଣା ଦୃଢ଼ ହୋଇଯାଇଛି ଯେ ଏହା ପରମାତ୍ମା ପ୍ରାପ୍ତିର ସ୍ୱତନ୍ତ୍ର ସାଧନା ନୁହେଁ। ଏଥିପାଇଁ କର୍ମଯୋଗୀ ସାଧକ ଜ୍ଞାନଯୋଗ କିମ୍ବା ଭକ୍ତିଯୋଗ ଅବଲମ୍ବନ କରେ। ଭାଗବତରେ କୁହାଯାଇଛି, ତାବତ୍ କର୍ମାଣି କୁର୍ବୀତ ନ ନିର୍ବିଦ୍ୟତ ଯାବତା ମତ୍କଥା ଶ୍ରବଣାଦୌ ବା ଶ୍ରଦ୍ଧା ଯାବନ୍ନ ଜାୟତେ। ଯେ ପର୍ଯ୍ୟନ୍ତ ଭୋଗରୁ ବୈରାଗ୍ୟ ନ ହୋଇଛି ଅଥବା ମୋର ଲୀଳା ଓ କଥା ଶ୍ରବଣାଦିରେ ଶ୍ରଦ୍ଧା ନ ହୋଇଛି, ସେ ପର୍ଯ୍ୟନ୍ତ କର୍ମ କରିବା ଉଚିତ। ମାତ୍ର ଭଗବାନ ଏଠାରେ ଜ୍ଞାନଯୋଗ ପରି କର୍ମଯୋଗକୁ ମଧ୍ୟ ପରମାତ୍ମା ପ୍ରାପ୍ତିର ସ୍ୱତନ୍ତ୍ର ସାଧନା ବୋଲି କହୁଛନ୍ତି। ଉପର୍ଯ୍ୟୁକ୍ତ ଚତୁର୍ଥ ଓ ପଞ୍ଚମ ଶ୍ଲୋକ ବ୍ୟତୀତ ଗୀତାର ଅନେକ ସ୍ଥାନରେ କର୍ମଯୋଗ ଦ୍ୱାରା ସ୍ୱତନ୍ତ୍ର ଭାବେ ତତ୍ତ୍ୱଜ୍ଞାନ, ପରମ ଶାନ୍ତି, ମୁକ୍ତି ବା ପରମାତ୍ମ ତତ୍ତ୍ୱ ପ୍ରାପ୍ତି ହେବା କଥା କୁହାଯାଇଛି। ଶ୍ରୀମଦ୍ ଭାଗବତରେ ମଧ୍ୟ କର୍ମଯୋଗକୁ ପରମାତ୍ମା ପ୍ରାପ୍ତିର ସ୍ୱତନ୍ତ୍ର ସାଧନା ରୂପେ ଗ୍ରହଣ କରାଯାଇଛି। ସ୍ୱଧର୍ମସ୍ଥ ଯଜନ ଯଜ୍ଞୈର ନାଶି କାମ ଉଦ୍ଧବ, ନ ଜାତି ସ୍ୱର୍ଗ ନର୍କୌ ଯଦ୍ୟନ୍ୟଚ୍ଚ ସମାନରେତ୍। ଯେ ସ୍ୱଧର୍ମରେ ସ୍ଥିତ ରହି ଓ ଭୋଗ କାମନା ପରିତ୍ୟାଗ କରି ନିଜର କର୍ତ୍ତବ୍ୟ କର୍ମ ଦ୍ୱାରା ଭଗବାନଙ୍କୁ ପୂଜା କରେ ଏବଂ ସକାମ ଭାବରେ କୌଣସି କର୍ମ କରେ ନାହିଁ, ତାକୁ ସ୍ୱର୍ଗ ବା ନର୍କ ଯିବାକୁ ପଡ଼େ ନାହିଁ, ଅର୍ଥାତ୍ ସେ କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। ସ୍ୱଧର୍ମରେ ସ୍ଥିତ ସେହି କର୍ମଯୋଗୀ ଇହଲୋକରେ ସମସ୍ତ କର୍ତ୍ତବ୍ୟ କର୍ମ କରୁଥିଲେ ମଧ୍ୟ ପାପ ପୁଣ୍ୟରୁ ମୁକ୍ତ ହୋଇ ଅନାୟାସରେ ତତ୍ତ୍ୱଜ୍ଞାନ ବା ପରମ ପ୍ରେମ ପ୍ରାପ୍ତ କରେ। ତାତ୍ପର୍ଯ୍ୟ ହେଲା, କର୍ମଯୋଗ ସାଧକକୁ ଜ୍ଞାନଯୋଗ ବା ଭକ୍ତିଯୋଗର ଅଧିକାରୀ କରିଦିଏ ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ କଲ୍ୟାଣ କରେ। ଅନ୍ୟ ପ୍ରକାରେ କହିଲେ, କର୍ମଯୋଗ ଦ୍ୱାରା ସାଧନ ଜ୍ଞାନ ବା ସାଧନ ଭକ୍ତି ମଧ୍ୟ ପ୍ରାପ୍ତ ହୋଇପାରେ ଏବଂ ସାଧ୍ୟ ଜ୍ଞାନ ବା ସାଧ୍ୟ ଭକ୍ତି ମଧ୍ୟ ପ୍ରାପ୍ତ ହୋଇପାରେ। ଜୟ ଜଗନ୍ନାଥ।